ଅଛି, କ'ଣ ଇଚ୍ଛା ଭଗବାନଙ୍କର।
ଦୁଃଖ ଦୁଃଖ ତ ଭାଗ୍ୟରେ ଲେଖା।
ମୋ ଝିଅ କ'ଣ କରିବ? ସୁଟିଂ ଫୁଟିଂ କରିବ? ଆଁ? ସେଇଥିପାଇଁ ମୁଁ ଯାଉଛି। ହାଏ, ଗୁଡ୍ ମର୍ଣ୍ଣିଂ। ଆମର ବ୍ଲଗିଂ ବନ୍ଦ ହେଇଯାଇଥିଲା ବହୁତ ଦିନ ପରେ, ନା କ'ଣ? ଆଁ? ଆଜି ଟିକେ କରିବା ଭିଡ଼ିଓ। ହଁ, କାହିଁକି କରିବା? କୁଆଡ଼େ ଯାଉଛନ୍ତି ଆମେ କହିଦେଲୁ। ଆଜି ଟିକେ ଘରୁ ବାହାରିଛୁ। କୁଆଡ଼େ ଯାଉଛନ୍ତି ତ ଆଗକୁ ଆଗକୁ ଯିବା, ତଥାପି ମୁଁ କହିଦେଉଛି।
ଯାଉଛନ୍ତି।
ପୁରୀ ଯାଉଛନ୍ତି ରଥଯାତ୍ରାରେ। ମାନେ ଏତେ ମନ ଥିଲା ଯେ ଯିବା ପାଇଁ, ମାନେ ସିରିୟସଲି ମୁଁ ସେଦିନ ପୁରା କାନ୍ଦି ପକେଇନି।
ନ ଯାଇଛୁ, ବଢିଆ ହେଇଛି।
ମହାଶୟ କହୁଛନ୍ତି ନ ଯାଇଛ, ବଢିଆ ହେଇଛି। ଆକ୍ଚୁଆଲି ଏତେ ବି ଭିଡ଼ ହେଇଯାଇଥିଲା ସେଦିନ, ସେ ତ ନେଲେନି। ପୁରା ମାନେ ଏତେ ମତେ କଷ୍ଟ ହେଇଥିଲା ଯେ ଭଗବାନ ଏତେ ଶୀଘ୍ର ଡୋରି ଲଗେଇଦେବେ ମାନେ ଭାବିନଥିଲି। ତ ସେଥିପାଇଁ ମୋ ଝିଅ ତ ବହୁତ ଖୁସି ଅଛି। ତ ଭଗବାନଙ୍କର ଡୋରି, ହଁ, ତ ଭଗବାନଙ୍କର ଇଚ୍ଛା କ'ଣ, ଦର୍ଶନ ନହେଲା ପର୍ଯ୍ୟନ୍ତ ତ କହିହବନି କ'ଣ ହବ ନାହିଁ। ତ ଦେଖାଯାଉ କ'ଣ ଭାଗ୍ୟରେ ଅଛି, କ'ଣ ଇଚ୍ଛା ଭଗବାନଙ୍କର।
ଦୁଃଖ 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 ତ ଭାଗ୍ୟରେ ଲେଖା।
ଦୁଃଖ ତ ଭାଗ୍ୟରେ ଲେଖା। ଆଉ ତ ପୁରୀରେ ମୋ ଝିଅ କ'ଣ କରିବ? ସୁଟିଂ ଫୁଟିଂ କରିବ? ଆଁ? ସେଇଥିପାଇଁ ବା ଯାଉଛି। ତୁ କହିଲୁ, ମାନେ ରଥଯାତ୍ରାରେ ଏତେ ସବୁ ଗୀତ ରିଲିଜ ହେଇଛି ଯେ ସବୁ ଆଲବମ୍ ଦେଖି ଦେଖି ମୋ ଝିଅ କହିଲା, ହେଇପାରିବନି ମାମା, ମୁଁ ଏମିତି ସୁଟିଂ କରିବି। ସେଥିପାଇଁ ଆମେ ଯାଉଛୁ ନା? ହୁଁ? ହଉ, ଯିବା। ଯିଏ ବି ପୁରୀ ଆସିଥିବ, ଏଇଟା ଯଦି ନ କରିଥିବ, ଯେମିତି ପୁରୀ ଆସିବାଟା ଅଧୁରା। ମୋ ଝିଅ ସବୁବେଳେ ପେଟ୍ରୋଲ ପମ୍ପରେ ସୁସୁ କରିବ କହିକି ବାହାରିକି ଯାଏ। ତାପରେ ଯାହା ଖାଇବା ଦୋକାନ ଥିବ, ବାସ୍ କହିବ ଚାଲିଯିବା ସେଇଠିକି। ଆଉ ଏଠି ତାକୁ ଗୋଟେ କ୍ୟାଫେ ମିଳିଯାଇଛି, ଯୋଉଠି ସେ ପୁରା ଯାଇକି ଅର୍ଡ଼ର କରିସାରିଲାଣି କ'ଣ ତାର ଆଣିବ। ମୋ ଝିଅ ତାର କ'ଣ ସେକ୍ ଆଉ ଆଇସ୍କ୍ରିମ୍ ଅର୍ଡ଼ର କରିଥିଲା। ମହାଶୟ ମୋତେ କହୁଥିଲେ, ତୁ କ'ଣ ନେବୁ କି? ମୁଁ ମନା କରିଥିଲି, କାହିଁକିନା ମୁଁ ଜାଣିଛି ସିଏ ମୋତେ ହିଁ ଦେବ ଅଧା ପିଇ ସାରିଲା ପରେ। ଆଉ ଜୀବନରେ ଛୁଆ ହେଇସାରିଲା ପରେ ମୋ ଜୀବନଟା ଏମିତି ହିଁ କଟୁଛି। ଯଦି ମୁଁ ଏକ୍ସଟ୍ରା ବି ଆଣିବି ମୋ ପାଇଁ, ସେଇଟା ବି ସିଏ ନେଇକି ଆଗେ ପିଇବ, ତାପରେ ମୋତେ ଦେବ। ଆଉ ଏମିତି କିଛି ନାହିଁ ଯେଉଁଟାକି ମୁଁ ନିଜ ପାଇଁ ଆଣିକି ହିଁ ପିଇବି। ତ ମୋ ଭଳିଆ ଆଉ କାହାର ଲାଇଫ୍ କଟୁଛି, ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆସିକି ତ ପୁରୀରେ ପହଞ୍ଚି ଗଲୁଣି। ଦେଖନ୍ତୁ ଆଗକୁ କ'ଣ ହେଉଛି। ଛାଡ଼ୁନାହାନ୍ତି ମାନେ ଏଇଥର ଇଏ ପାଇଁ ବୋଧେ, ରଥଯାତ୍ରା ପାଇଁ ନା?
ସିଏ ନଣ୍ଡା ହବ।
ହଁ, ପେଚା ମରିକି ପୁରା ପକେଇ।
କ'ଣ ହେଲା, କ'ଣ ହେଲା ଧନ?
ନଣ୍ଡା ହବ।
କ'ଣ ପାଇଁ ନଣ୍ଡା ହବ? ଆଁ ଲେ, କ'ଣ ପାଇଁ ନଣ୍ଡା ହବ କହୁନୁ? କଣ ସେଟା?
Beach, beach, sea beach, sea beach.
ଏ ବାବା ପଡିଲା ବାବା।
ବାବା ନଣ୍ଡା ହେବେ ନା? ଆସେ, ଆସେ, ଆସେ। ଏଇଠି ଏଇଠି ଖାଇଦେଇକି। ଆରେ ଆରେ। ଏଇଠି ତାପରେ ଯାଇକି ଶରଧା ବାଲିରେ ଆମେ ଯେଉଁ ମାଗଣା ଖାଇବା ମିଳୁଥିଲା, ସେଇଠି ଖାଇଲୁ, କାହିଁକିନା ହୋଟେଲ ଫୋଟେଲ ବୁଝିକି ଖାଇବା ପାଇଁ ଆମ ପାଖରେ ସମୟ ବି ନଥିଲା। ତ ମହାଶୟ କହିଲେ, ଏଇଠି ବି ଖାଇବା ଦେଉଛନ୍ତି, ଚାଲ ଖାଇଦେବା ଟିକେ, କାହିଁକିନା ବହୁତ ଲେଟ୍ ହେଇଗଲାଣି, ପୁଣି ଦର୍ଶନ କରିବାକୁ ଟାଇମ୍ ଲାଗିବ। ଦେଖିପାରୁଥିବେ କେତେ ଭିଡ଼ ଲାଇନ୍ ଅଛି, ସେଠି ରଥ ଅଛି, ତ ଆମେ ଏଇଠି ଠିଆ ହେଇଛୁ। 2 ମିନିଟ୍ରେ ପଛକୁ ମାନେ ଆଖି ପାଉନି, ଲାଇନ୍ ଲମ୍ବି ଯାଉଛି। ଆକ୍ଚୁଆଲି ଏଇ ଭିଡ଼ିଓଟା ହେଉଛି ଆମେ ଜଷ୍ଟ ବାହାର ସାରିଲୁଣି ମନ୍ଦିରରୁ। ଏଠି ଦେଖିପାରୁଥିବେ କେତେ ଲମ୍ବା ଲାଇନ୍। ଆଉ ଏ ଲାଇନ୍ରେ ମୁଁ ଠିଆ ହେଇଥିଲି, ଛାଡ଼ୁନଥିଲେ। ଆଉ ମାଉସୀ ଝିଆରୀ ଯାଇଥିଲେ ଜୋତା ରଖିବା ପାଇଁ, କିନ୍ତୁ ମୋ ଲାଇନ୍ ପୁରା ହଠାତ୍ ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ ଆଉ ବହୁତ ଆଗକୁ ମୁଁ ପଳେଇ ଯାଇଥିଲି।
କିନ୍ତୁ ଦେଖିଲା ବେଳକୁ ମାଉସୀ ଝିଆରୀ ଆସିନଥିଲେ। ଏଇ ବ୍ୟାରିକେଡ଼ ପର୍ଯ୍ୟନ୍ତ ପଳେଇ ଯାଇଥିଲି। ମାନେ ଏତେ କାନ୍ଦ ଲାଗୁଥିଲା ମୋତେ ସେ ସମୟରେ। ମୁଁ କହିଲି, ତ ସେମାନଙ୍କୁ ମୁଁ ପାଇବିନି, ଆଉ ମୁଁ କ'ଣ ଆଜି ଦର୍ଶନ କରିପାରିବିନି ଯଦି ଏଠୁ ଫେରିଯିବି? ଆଉ କେତେ ଲାଇନ୍ ହେଇଗଲାଣି, ପୁଣି ପଛରୁ ଆସିଲେ କ'ଣ ଆଉ ଜଗାକୁ ଦେଖିପାରିବି? କିନ୍ତୁ ଜଗା ତ ଲୀଳାମୟ ନା, ସେ ତ ମୋତେ ତା ପାଖକୁ ନିଜେ ଡାକିଥିଲା ନା। ମୁଁ ଏତିକି ଭାବୁ ଭାବୁ ହଠାତ୍ ମାଇଣ୍ଡରେ ଆସିଲା, ମୁଁ ଜଷ୍ଟ ପଛକୁ ଟିକେ ଗଲି କିଛି ବାଟ ଆଉ ମାଉସୀ ଝିଆରୀଙ୍କୁ ପାଇଗଲି। ତାପରେ ଘଣ୍ଟେ ଭିତରେ ଆମେ ଜଗାକୁ ଦର୍ଶନ କରି ବହୁତ ଖୁସିରେ ଆସିଲୁ। ଆଉ ପ୍ରଥମ ଥର ମୋ ଜୀବନରେ, ମୋ ଝିଅ ଜୀବନରେ ଆମେ ରଥ ଦେଖିବାକୁ ଆସିଥିଲୁ। ମାନେ ରଥ ହିଁ ଦେଖିନଥିଲୁ ଏମିତି। ସେ ସମୟର ଅନୁଭବକୁ ନା ମାନେ ପ୍ରକାଶ କରିବା କେବେ ସମ୍ଭବ ନୁହେଁ, ତ ଆପଣମାନେ ତ ନିଶ୍ଚିତ ଭାବେ ବୁଝିପାରୁଥିବେ। ଆଉ ମୋର ତ ଅଭିଳାଷ ରହିଗଲା କି ମୁଁ ରଥ ଦଉଡ଼ି କିଛି ଛୁଇଁ ପାରିଲିନି, କିନ୍ତୁ ମୋ ଝିଅକୁ ଛୁଏଁଇ ଦେଇଛି ଟିକେ କହିକି ସେଠି, କିନ୍ତୁ ଯେଉଁଟାକି ମୁଁ କ୍ୟାପଚର୍ କରିପାରିନି। ଏଠିକାର ପରିସ୍ଥିତି ଦେଖିକିନା ମୋତେ ଲାଗୁଥିଲା, କାଶ ମୁଁ ପୋଲିସରେ ଚାକିରି କରିଥାନ୍ତି କି, ମୋ ଇଚ୍ଛା ଆଉ ଏମିତି ଅଫସୋସରେ ରହିନଥାନ୍ତା। ଜମା ତ ସେ ଜାଗାରୁ ଆସିବାକୁ ଇଚ୍ଛା ହେଉନଥିଲା, ତ ମୁଁ ଏମିତି ବି ଜୁମ୍ କରୁଥିଲି, ଏ କରୁଥିଲି, ଏମିତି ଭିଡ଼ିଓ କରୁଥିଲି। ଆକ୍ଚୁଆଲି ସମୟ ନଥିଲା ଆମ ପାଖରେ, ତ ଆସିବାକୁ ଆମେ ବାଧ୍ୟ। ଆଉ ଏଠି ବାଣିଜ୍ୟ ମେଳା ହିଁ ପଡ଼ିଛି, ଯେଉଁଠି ମୋ ଝିଅ ପୁରା ମୁଣ୍ଡ ଖରାପ କରିଦେଉଛି। ଜାଣିପାରୁଥିବେ ସେ କ'ଣ ହେଉଛି ନାହିଁ, ଖାଲି ମୋତେ ଏଟା ଦେ, ସେଟା ଦେ, ତାକୁ ସମ୍ଭାଳିବା ବି କଷ୍ଟ ହେଇଯାଉଛି। ଆଉ ଏଠି ତ ଭିତରକୁ ଗାଡ଼ି ଛାଡ଼ୁନଥିଲେ, ତ ଆମକୁ ଆସିବା ପାଇଁ ପଡ଼ିଲା ବାହାରକୁ। ମହାଶୟ ଯାଇକି ଗାଡ଼ି ନେଇ ଆସିକି ଆମକୁ ନେଇ ଆସିଥିଲେ। ତ ବେଶୀ କିଛି ଭିଡ଼ିଓ କରିପାରିନି, କିନ୍ତୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି। ଆପଣମାନଙ୍କୁ ଭିଡ଼ିଓରେ ଦେଖିବା ପାଇଁ ଚେଷ୍ଟା କରିଛି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ମାମା, ମାମା, ଏଟା ରଙ୍ଗ ଅଛି ନା, ମୁଁ ଖାଇଦେଇ ସାରେ ତାପରେ ମୋର ଗୋଟେ ଫଟୋ ଉଠାଇବ ହେଲା। ମୁଁ ଚେକ୍ ଭଳିଆ ମୁହଁ କରିବି।
ନାହିଁ ଯେ ବଡ଼। ଆଉ ଦେଖାଯାଉନି ଯୋଉ ଇଏ ରଥ ବି ଏପଟେ ଦେଖାଯାଉନି।